ଆମେ ଆଗରୁ ଗୋଟେ ତାଙ୍କର ଇଏ ଶୁଣିଥିଲୁ, 3000 ଟଙ୍କା ଭତ୍ତା କଥା କହିବୁ। ଆଉ ଭୁବନେଶ୍ୱର କଟକ ସହରରେ ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ଭେଣ୍ଡିଂ ଜୋନ୍ରେ ସାମିଲ କରିବା ପାଇଁ ଏଇ କଥାଟା ତାଙ୍କ ପାଖରେ ଦାବି ରଖିବି।
ନୂଆ ମୁଖ୍ୟମନ୍ତ୍ରୀଙ୍କ ନୂଆ ଅବତାର। ସାଧାରଣ ଜନତାଙ୍କୁ ଭେଟୁଛନ୍ତି ମୁଖ୍ୟମନ୍ତ୍ରୀ, ସାଧାରଣ ଜନତାଙ୍କ କଥା ଶୁଣୁଛନ୍ତି। ଯାହାକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପୂର୍ବରୁ ଏକ ସ୍ୱପ୍ନ ଥିଲା, ତାହା ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ ସତରେ ପରିଣତ ହୋଇଛି। ଲୋକମାନେ ସିଧାସଳଖ ଭାବରେ ଆସୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ କୌଣସି ବ୍ୟାରିକେଡ୍ ନାହିଁ, ଅର୍ଥାତ୍ କୌଣସି ପ୍ରତିବନ୍ଧକ ବର୍ତ୍ତମାନ ସମୟରେ ନାହିଁ। ତେବେ ମୁଁ ଆପଣଙ୍କୁ ବର୍ତ୍ତମାନ ସମୟରେ ଏମିତି ଏକ ଚିତ୍ର ଦେଖେଇବି, ଯାହା ଆପଣ ଶୁଣିଲେ ମଧ୍ୟ ତାଜୁବ ହୋଇଯିବେ। ଦେଖନ୍ତୁ, ଦୁଇ ଜଣ ବ୍ୟକ୍ତି ଏଠାରେ ଛିଡ଼ା ହୋଇଛନ୍ତି, ଯେଉଁମାନେ କି ରାଜ୍ୟ ଅତିଥି ଭବନ ଠିକ୍ ସାମ୍ନାରେ ଛିଡ଼ା ହୋଇଛନ୍ତି ଏବଂ ସେମାନେ ମଧ୍ୟ ଯଦି ଆପଣ ଦେଖିବେ, ଉଭୟ ବନ୍ଧୁ ହେଉଛନ୍ତି ଦିବ୍ୟାଙ୍ଗ। ସେମାନେ ଯାଜପୁରରୁ ଆସିଛନ୍ତି, କେବଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଯେଉଁ ଯାହା ରହିଛି ଅଭିଯୋଗ ରହିଛି, ସେ ଅଭିଯୋଗ ଶୁଣାଇବେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ଏଠାରେ ମୁଁ କହି ରଖିବା ପାଇଁ ଚାହେଁ ଯେ ଅଛନ୍ତି ସେ ଜନ୍ମରୁ ଦେଖିପାରନ୍ତି ନାହିଁ, ଅର୍ଥାତ୍ ସେମାନେ ବର୍ତ୍ତମାନ ମଧ୍ୟ ଜାଣିନାହାନ୍ତି କି ବର୍ତ୍ତମାନ ସମୟରେ ଯେଉଁମାନେ ରହିଛନ୍ତି ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ କଳା ନା ଗୋରା, ତାହା ମଧ୍ୟ ସେମାନେ ଜାଣିନାହାନ୍ତି। ତଥାପି ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆସିଛନ୍ତି ଏବଂ ସେମାନଙ୍କର ଦୁଃଖ ଜଣାଇବା ପାଇଁ ଆସିଛନ୍ତି। ତେବେ ଚାଲନ୍ତୁ, ଯେଉଁ ଦୁଇ ଜଣ ଦିବ୍ୟାଙ୍ଗ ଭାଇ ଅଛନ୍ତି ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ଭାଇ, ପ୍ରଥମେ ଜାଣିବା ପାଇଁ ଚାହିଁବି ଆପଣଙ୍କ ପରିଚୟଟା କ'ଣ, ଆପଣ କୋଉଠୁ ଆସିଛନ୍ତି?
ମୁଁ ଯାଜପୁର ଜିଲ୍ଲାର ବାସିନ୍ଦା। ମୁଁ ଏଇ ଭୁବନେଶ୍ୱରରେ ରହେ। ଆଉ ମୋର ଗୋଟେ ବିଛନ୍ଦ ଟ୍ରଷ୍ଟ ଅଫ୍ ୱେଲଫେୟାର ଗୋଟେ ସଂସ୍ଥା ଅଛି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିକି ଗୋଟେ ଫୁଲତୋଡ଼ା ଦେବା ପାଇଁ ଖୁସିରେ ଆସିଛି।
ପୂର୍ବରୁ କେବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ବା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବି ଭେଟି?
ସେମିତି କିଛି ଭେଟି ନେଇ, ଆଉ ଏଇଟା ପ୍ରଥମ ଥର। ଆଉ ସକାଳେ ଆସିଥିଲି, ଆଉ କହିଥିଲେ ତାଙ୍କର ବାସଭବନରେ ଦେଖାହେବେ ବୋଲି। ସେ ବାସଭବନ ଯାଇଥିଲୁ ଯେ କହିଲେ ରାତିକି ସେଠି ବାସଭବନ ଗଲେ। ଏବେ ରାତି 8ଟା ଖଣ୍ଡେ ବେଳେ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବେ ଅତିଥି ଭବନରେ। ଆମେ ସେଇଥିପାଇଁ ଆସିଥିଲୁ।
ଆପଣ କେମିତି ଜାଣିଲେ ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କୁ ଭେଟୁଛନ୍ତି, ନିଜର ଅଭିଯୋଗ ନେଉଛନ୍ତି, ଏ କଥା ଆପଣ କେମିତି ଜାଣିଲେ?
ଆମେ ଜାଣିବା ନ ଜାଣିବା ଇଏ ନୁହେଁ, ଏବେ ତ ନୂଆ ନୂଆ ମୁଖ୍ୟମନ୍ତ୍ରୀ ଶପଥ ପାଠ ନେଇଛନ୍ତି। ଯଦି ଆମକୁ ଦେଖା ଦିଅନ୍ତି, ଆମେ ଦେଖା ହେଇକି ଯିବୁ ଖୁସିରେ।
ମୁଖ୍ୟମନ୍ତ୍ରୀଙ୍କୁ ଦେଖିଲେ କ'ଣ ଅଭିଯୋଗ ରଖିବେ ମୁଖ୍ୟମନ୍ତ୍ରୀଙ୍କ ପାଖରେ?
ଅଭିଯୋଗ ଆମର ମୋର ଗୋଟିଏ ଆମ ଟ୍ରଷ୍ଟ ତରଫରୁ ଆମେ ଆଗରୁ ଗୋଟେ ତାଙ୍କର ଇଏ ଶୁଣିଥିଲୁ, 3000 ଟଙ୍କା ଭତ୍ତା କଥା କହିବୁ। ଆଉ ଭୁବନେଶ୍ୱର କଟକ ସହରରେ ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ଭେଣ୍ଡିଂ ଜୋନ୍ରେ ସାମିଲ କରିବା ପାଇଁ ଏଇ କଥାଟା ତାଙ୍କ ପାଖରେ ଦାବି ରଖିବି।
ଯାହା ମଧ୍ୟ ଶୁଣୁଥିଲେ, ଯେଉଁ ବର୍ତ୍ତମାନ ସମୟରେ ସାରା ରାଜ୍ୟବାସୀ ଉପକୂଳରୁ ନେଇ ଉପାନ୍ତ ସମସ୍ତଙ୍କର ଗୋଟିଏ ଆଶା ଅଛି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିବେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ମୁଖ୍ୟମନ୍ତ୍ରୀଙ୍କୁ ନିଜର ଅଭିଯୋଗ ଜଣାଇବେ, ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇବେ ବା ଅଭିନନ୍ଦନ ଜଣାଇବେ। ଏ ଗୋଟେ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ମଧ୍ୟ କୁହାଯାଇପାରେ। ଏ ଟ୍ରେଣ୍ଡ ଏଥିପାଇଁ ସଫଳ ହୋଇଛି, କାରଣ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ଲୋକଙ୍କ ସହିତ ମିଶୁଛନ୍ତି। ତେବେ ଚାଲନ୍ତୁ, ଆଉ ଜଣେ ମଧ୍ୟ ଭାଇ ଅଛନ୍ତି, ସିଧାସଳଖ ଭାବରେ ଦେଖିପାରୁଥିବେ ତାଙ୍କ ହାତରେ ଫୁଲ ତୋଡ଼ା ରହିଛି, ଅର୍ଥାତ୍ ସେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷାରେ ରହିଛନ୍ତି। ମୁଖ୍ୟମନ୍ତ୍ରୀ ଆସିଲେ ଏ ଫୁଲ ତୋଡ଼ା ଦେଇ ତାଙ୍କୁ ଶୁଭେଚ୍ଛା ଜଣାଇବେ। ତାହେଲେ ସେ ଭାଇଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା। ଭାଇ, ଆପଣ କେତେ ସମୟ ହେଲାଣି ଏଠି ଅପେକ୍ଷା ରହିଛନ୍ତି?
ଆଜ୍ଞା, ଆମେ ତ ଏବେ ସନ୍ଧ୍ୟାରେ ପ୍ରାୟ 3 ଘଣ୍ଟା, 2 ଘଣ୍ଟା 3 ଘଣ୍ଟା ହେଲା। ସକାଳେ ବି ଆସିଥିଲୁ। ସକାଳେ ମଧ୍ୟ 4-5 ଘଣ୍ଟା ୱେଟ୍ କରିକି ଯାଇଥିଲୁ, କାହିଁକିନା ଆମେ ଜାଣିଛୁ ଯେ ଯେଉଁ ସ୍ୱପ୍ନର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଶପଥ ନେଇସାରିଛନ୍ତି। ଆଉ ଆମର ଧାରଣା ନିଶ୍ଚିତ ଭାବରେ ଆମେ ଦେଖା କରିବୁ ଏବଂ ସେ ପ୍ରକୃତରେ ଯେହେତୁ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଆମେ ଶୁଣୁଛୁ ଟିଭି ମାଧ୍ୟମରେ, ସେ ପ୍ରକୃତରେ ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲି ଆମେ ଅନୁଭବ କରିଛୁ ଏବଂ ସେ ଘଟଣା ଆଗକୁ ସବୁ ଘଟିବା ପାଇଁ ଯାଉଛନ୍ତି, ଗୋଟେ ଏକ ନମ୍ବର ମୁଖ୍ୟମନ୍ତ୍ରୀ। ତେଣୁ ତାଙ୍କୁ ଆମେ ଟିକେ ଶୁଭେଚ୍ଛା ଜଣେଇବୁ।
କ'ଣ ତାଙ୍କ ସାମ୍ନାରେ କ'ଣ କଥା ରଖିବେ ବୋଲି ଭାବିଛନ୍ତି?
ହଁ, କଥା କ'ଣ, ସେମିତି ତ ମୋର ବ୍ୟକ୍ତିଗତ କିଛି କଥା ନାହିଁ, କାହିଁକି ନା ଏ ପୁରା ସମଗ୍ର ରାଜ୍ୟ ଅଡ଼ୁଆ ଗୁଡ଼ିଆଣୀ ସୂତାର ଜାଲ ଭିତରେ। ତେଣୁ ତାଙ୍କୁ ସେଗୁଡ଼ାକ ସମାଧାନ କରିବା ପାଇଁ ମିନିମମ୍ 5 ବର୍ଷ ବି ଯଥେଷ୍ଟ ନୁହେଁ। ଦେଖାଯାଉ, ସେ ଆଗ ଓଡ଼ିଶାରେ ଯେଉଁ ଗୁଡ଼ିଆଣୀ ସୂତା ଦୀର୍ଘ 24 ବର୍ଷ ଧରିକି, ସେଗୁଡ଼ାକ ତ ମୁଁ କହିବିନି, ବର୍ତ୍ତମାନ ହାରି ଯାଇଛନ୍ତି। ପ୍ରକୃତରେ ଲୋକମାନେ ବୁଝିପାରିନଥିଲେ, ପୂର୍ବ 24 ବର୍ଷ ଏ ଓଡ଼ିଶାକୁ ଗୋଟେ ବିଷରେ ଭରି ଦେଇକି ଯାଇଛନ୍ତି। ଯଦି ଆମେ ଦେଖିବା, ଆମ ରାଜକୋଷରେ କିଛି ପଇସା ନଥିବ, କାହିଁକିନା ଆମେ ଯଦି 1.5 କୋଟି ମାନେ 1,50,000 କୋଟି ଟଙ୍କାରେ ଋଣୀ, ଋଣରେ ଆମେ ଇନଫ୍ରାଷ୍ଟ୍ରକ୍ଚର ଦେଖୁଛେ, କମ୍ୟୁନିକେସନ ଦେଖୁଛେ, ପ୍ରତ୍ୟେକ ଜିନିଷ ଯାହା ଡେଭଲପମେଣ୍ଟ ହେଇଛି ଆମେ ଋଣ କରିକିରି ହେଇଛେ। ତେଣୁ ଆମ ଓଡ଼ିଶାରେ ସବୁ ଜିନିଷ ଥାଉ, ସମ୍ବଳ ମାନେ ଖଣି ସମ୍ବଳ, ମାନବ ସମ୍ବଳ ସବୁ ଥାଇକି ଆମେ ଆଶ୍ୱାସନ, ମୋର ବିଶ୍ୱାସ ଅଛି ବର୍ତ୍ତମାନର ଯିଏ ମୁଖ୍ୟମନ୍ତ୍ରୀ, ସ୍ୱପ୍ନର ଦୀର୍ଘ 27 ବର୍ଷ ଧରିକି ସ୍ୱପ୍ନ ମୋର ଥିଲା ଯେ କେବେ ପଦ୍ମଫୁଲ ଏକାକି ଆସିବ।
ଯାହା ମଧ୍ୟ ଆପଣ ଦେଖନ୍ତୁ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଦିବ୍ୟାଙ୍ଗ ଭାଇ ଦୁଇ ଜଣ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, ସେଥିରୁ ଆପଣ ଅନୁମାନ କରିପାରୁଥିବେ କି ବର୍ତ୍ତମାନ ସମୟରେ ଯେଉଁ ମୁଖ୍ୟମନ୍ତ୍ରୀ ରହିଛନ୍ତି ମୋହନ ଚରଣ ମାଝୀ, ମୋହନ ଚରଣ ମାଝୀଙ୍କ କ୍ରେଜ୍ କେଉଁଭଳି ଭାବରେ ବଢ଼ିଛି। ଏବଂ ଯେହେତୁ ମୋହନ ମାଝୀ ମଧ୍ୟ ବାରମ୍ବାର କହୁଛନ୍ତି, ଗଣମାଧ୍ୟମରେ କଥା କୁହନ୍ତୁ କିମ୍ବା ତାଙ୍କ ଇଣ୍ଟରଭ୍ୟୁ ଯଦି ଆପଣ ଦେଖିବେ ସେଗୁଡ଼ିକରେ ବାରମ୍ବାର କହୁଛନ୍ତି କି ମୋହନ ସରକାର ସବୁବେଳେ ଲୋକଙ୍କ ପାଇଁ ସମର୍ପିତ। ତେଣୁ ଯେଉଁଭଳି ଭାବରେ ଲୋକ ଆସୁଛନ୍ତି, ଲୋକଙ୍କୁ ଭେଟୁଛନ୍ତି, ଲୋକଙ୍କ ଶୁଭେଚ୍ଛା ଜଣାଉଛନ୍ତି, ଲୋକଙ୍କ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ଯାହା ମଧ୍ୟ ମୁଁ ଚିତ୍ର ଦେଖାଉଥିଲି କି ଦୁଇ ଜଣ ଦିବ୍ୟାଙ୍ଗ ମଧ୍ୟ ଆସିଛନ୍ତି, କିପରି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବେ ଏବଂ ସେମାନେ ତାଙ୍କ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆସିନାହାନ୍ତି, ସେମାନେ କିପରି ଭାବରେ ସମଗ୍ର ଦିବ୍ୟାଙ୍ଗ ସମାଜକୁ ଏହାର ଲାଭ ଯିବ, ଯେଉଁ ପେନସନ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ଯୋଜନା ଗୁଡ଼ିକ ରହିଛି ସେ ବାବଦରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏକ ନିଜର ଅଭିଯୋଗ ଜଣାଇବେ ଏବଂ ଦିବ୍ୟାଙ୍ଗ ସମାଜ ପାଇଁ କିପରି ଭାବରେ ଯେଉଁ ଯୋଜନା ଗୁଡ଼ିକ ରହିଛି ତାହା ସତରେ ତୃଣମୂଳ ସ୍ତର ଲୋକଙ୍କ ପାଖକୁ କିପରି ଭାବରେ ପହଞ୍ଚିବ ସେ ଅଭିଯୋଗ ନେଇ ମଧ୍ୟ ଦୁଇ ଦିବ୍ୟାଙ୍ଗ ଭାଇ ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଦୀର୍ଘ ସମୟ ହେଲାଣି ଏଠି ଛିଡ଼ା ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ନବକିଶୋର ସାହୁ, କନକ ନ୍ୟୁଜ୍।